ଟ୍ରମ୍ପଙ୍କ ମଧ୍ୟସ୍ଥତାକୁ ମୋଦିଙ୍କ ନାଁ। ସିନ୍ଦୁରକୁ ନ୍ୟାୟ ଦେବାକୁ ଅଖଣ୍ଡ ପ୍ରତିଜ୍ଞା। ମୋଦି କହିଲେ ଟ୍ରମ୍ପ କିଏ? ଟ୍ରମ୍ପଙ୍କ ମଧ୍ୟସ୍ଥତାକୁ ନେଇ ଖପ୍ପା ହୋଇଛନ୍ତି ମୋଦି। ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ସଫଳତା ପରେ ଦେଶବାସୀଙ୍କୁ ଏବେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ଏହା କେବଳ ଏକ ସେନା ଅଭିଯାନ ନୁହେଁ, ବରଂ ସିନ୍ଦୁରକୁ ନ୍ୟାୟ ଦେବାକୁ ଏକ ଅଖଣ୍ଡ ପ୍ରତିଜ୍ଞା। ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁରର ସଫଳତା ପରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ସମ୍ବୋଧନ କ୍ରମରେ ମୋଦି କହିଛନ୍ତି, ଆଜି ପ୍ରତି ଆତଙ୍କୀ ଓ ଆତଙ୍କୀ ସଂଗଠନ ଜାଣିସାରିଛି ଯେ ଆମେ ଆମ ମା ଭଉଣୀଙ୍କ ମଥାର ସିନ୍ଦୁର ସହ ଖେଳିବାର ପରିଣତି କ'ଣ ହୋଇପାରେ। ଦେଶବାସୀଙ୍କୁ ସମ୍ବୋଧନ କ୍ରମରେ ମୋଦି କହିଛନ୍ତି, ଆଜି ପ୍ରତି ଆତଙ୍କୀ ଓ ଆତଙ୍କୀ ସଂଗଠନ ଜାଣିସାରିଛି ଯେ ଆମ ମା ଭଉଣୀଙ୍କ ମଥାର ସିନ୍ଦୁର ସହ ଖେଳିବାର ପରିଣତି କ'ଣ ହୋଇପାରେ। ଦେଶର ତିନି ସେନାକୁ ପ୍ରଶଂସା କରି କହିଛନ୍ତି ମୋଦି, ସାରା ଦୁନିଆ ଦେଖିସାରିଛି କିପରି ଭାରତ ପାକିସ୍ତାନର ପ୍ରତିଟି ଆକ୍ରମଣର ଜବାବ ଦେଇଛି ଆମ ସେନା। ପାକିସ୍ତାନ କରିଥିବା ପ୍ରତିଟି ଡ୍ରୋନ୍ ଭାରତର ଏୟାର ଡିଫେନ୍ସରେ ଛିନଛତ୍ର ହୋଇଯାଇଛି। ମୋଦିଙ୍କ ଏହି ସମ୍ବୋଧନ ଉପରେ ଥିଲା ସାରା ବିଶ୍ୱର ନଜର। ଅଧିକାଂଶ ଅନ୍ତର୍ଜାତୀୟ ମିଡ଼ିଆରେ ଏନେଇ ଚର୍ଚ୍ଚା ହେଉଛି। ମୋଦି ନିଜ ଭାଷଣରେ କୌଣସି ସ୍ଥାନରେ ଆମେରିକା ରାଷ୍ଟ୍ରପତି କିମ୍ବା ଆମେରିକାର ନାଁ ବି ଟିକେ ନେଇନାହାନ୍ତି। ଏଥିରୁ ପରୋକ୍ଷ ଭାବେ ସ୍ପଷ୍ଟ ହେଉଛି ଯେ ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିବାକୁ ଡୋନାଲ୍ଡ ଦେଇଥିବା ପ୍ରସ୍ତାବକୁ ନା କରିଛନ୍ତି ମୋଦି। ମୋଦି କହିଛନ୍ତି, ଏଣିକି ଭାରତ ପାକିସ୍ତାନ ମଧ୍ୟରେ ଆଲୋଚନା ହେଲେ କେବଳ ଆତଙ୍କବାଦ ଓ ପାକିସ୍ତାନ ଅଧିକୃତ କାଶ୍ମୀର ଉପରେ ହିଁ ହେବ, ଅନ୍ୟ କେହି ମୁଣ୍ଡ ପୁରାଇବେ ନାହିଁ। ପାକିସ୍ତାନ ଗଣମାଧ୍ୟମ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ବ୍ୟାପକ ଶାନ୍ତି ବାର୍ତ୍ତା ପ୍ରସଙ୍ଗକୁ ଖାରଜ କରିଛନ୍ତି। କହିଛନ୍ତି, ଆଲୋଚନା ଓ ଆତଙ୍କବାଦ ଏକା ସଙ୍ଗେ ହୋଇପାରିବ ନାହିଁ, ବ୍ୟାପାର ଓ ଆତଙ୍କବାଦୀ ଏକା ସଙ୍ଗେ ଚାଲିବ ନାହିଁ, ସେହିପରି ପାଣି ଓ ରକ୍ତ ବି ଏକା ସଙ୍ଗେ ବହିପାରିବ ନାହିଁ। ଖାଲି ଏତିକି ନୁହେଁ, ଭବିଷ୍ୟତରେ ଯଦି ପାକିସ୍ତାନ କିଛି ଉସ୍କାଇବା ଭଳି କାମ କରେ, ଭାରତ ବି ନିଜ ସର୍ତ୍ତ ଉପରେ କଠୋର ଜବାବ ଦେବ। ଭାରତ କେବେ ବି ପାକିସ୍ତାନର ପରମାଣୁ ବ୍ଲାକମେଲକୁ ସହିବ ନାହିଁ। Bureau report, Kalinga Today Live.